ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଆମେ ଦେଖାଉଛୁ, ମହାମହିମ ରାଷ୍ଟ୍ରପତି ଆସିକିରି ଓହ୍ଲାଇଲେ ଏବଂ ଓହ୍ଲାଇ ସାରିଲା ପରେ ଅଭିବାଦନ ଗ୍ରହଣ କରୁଛନ୍ତି। ଆପଣଙ୍କର କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ତାଙ୍କୁ ନମସ୍କାର କରି ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଅଭିବାଦନ ଜଣାଉଛନ୍ତି। ତାପରେ ପୁରୀର ଜିଲ୍ଲାପାଳ ମଧ୍ୟ ତାଙ୍କୁ ଅଭିବାଦନ ଦେବା ପରେ ପୁନର୍ବାର ମହାମହିମ ରାଷ୍ଟ୍ରପତି ଯେଉଁ କାର୍ ତାଙ୍କର ଉଦ୍ଦିଷ୍ଟ ରହିଛି ସେ କାର୍ ଅଭିମୁଖେ ଆସୁଛନ୍ତି ଏବଂ ଆପଣ ଦେଖିପାରୁଥିବେ, ମହାମହିମ ରାଷ୍ଟ୍ରପତିଙ୍କ ସହିତ କ୍ରିଉ ମେମ୍ବରମାନେ ମଧ୍ୟ ଅଛନ୍ତି ଏବଂ ନିଜେ ଯେଉଁ ଗାଡ଼ିଟି ଉଦ୍ଦିଷ୍ଟ ରହିଛି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପାଇଁ, ସେଇ ଗାଡ଼ିରେ ମଧ୍ୟ ପ୍ରଫେସର ଗଣେଶୀ ଲାଲ, ଯିଏକି ଓଡ଼ିଶାର ରାଜ୍ୟପାଳ, ସିଏ ମଧ୍ୟ ସେଇ ଗାଡ଼ିରେ ବସିବେ ଏବଂ ଉଭୟ ଯେଉଁ କାର୍କେଡ଼ ରହିଛି ସେ କାର୍କେଡ଼ ମଝି ଭାଗରେ ରହିବେ। ଗୋଟେ ଦୃଶ୍ୟ, ଆଉ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଲା, ପ୍ରଫେସର ଗଣେଶୀ ଲାଲ ସେ ଜାଗାରେ ମହାମହିମ ରାଷ୍ଟ୍ରପତିଙ୍କୁ ସେ କାରରେ ବସାଇବା ପରେ ପୁନର୍ବାର ଫେରି ଆସିଛନ୍ତି। ତାଙ୍କ ପାଇଁ ଉଦ୍ଦିଷ୍ଟ ଆପଣଙ୍କର ଯେଉଁ ରହିଛି ଗାଡ଼ିଟି ରାଜ୍ୟପାଳ, ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ପାଇଁ, ସେ ଗାଡ଼ିରେ ସେ ବସିବେ ଏବଂ କାରକାର୍ଡ ମଝି ଭାଗରେ ରହିବେ। ଇଏ ହେଉଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଆମେ ପୁରା ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି ଦେଖାଇବାକୁ ଚାହୁଁଛୁ ଯେ କିଭଳି ଭାବେ ବ୍ଲୁ ବୁକ୍ ସିକ୍ୟୁରିଟି ଅନୁସାରେ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ସମୟ, ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି ସେଇ ସମୟରେ ହିଁ ଆପଣଙ୍କର କାରକାର୍ଡ ଆଗକୁ ଗଡ଼ିବ ଏବଂ ରାଜଭବନ ପରିସରରେ ପହଞ୍ଚିବ ଏବଂ ରାଜଭବନ ପରିସରରେ ପହଞ୍ଚିବା ସମୟ ପରେ କିଛି ସମୟ ଅତିକ୍ରାନ୍ତ କରିସାରିଲା ପରେ ପୁନର୍ବାର କାରକେଡ୍ ବାହାରିବ ଆପଣଙ୍କର ଶ୍ରୀମନ୍ଦିର ଅଭିମୁଖେ। ଇଏ ହେଉଛି ବ୍ଲୁ ବୁକ୍ ସିକ୍ୟୁରିଟିର ପୁରାପୁରି ପ୍ରାଧିକରଣ ଏବଂ ସେଇ ଅନୁସାରେ ଆପଣଙ୍କର 3:17 ବାଜି ସାରିଲାଣି, ଯେଉଁ 3:15 ରହିଥିଲା। ଧୀରେ ଧୀରେ ସୁନନ୍ଦନ, ଆପଣ ଦେଖିପାରୁଥିବେ ସୁନନ୍ଦନ, ଧୀରେ ଧୀରେ ଗାଡ଼ି ଗଡ଼ି ଚାଲିଛି, ଧୀରେ ଧୀରେ ଗାଡ଼ି ଚାଲି ଚାଲିଛି ସୁନନ୍ଦନ। ସୁନନ୍ଦନ, OD 05 BD 5610 ଏ ଗାଡ଼ିରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଧୀରେ ଧୀରେ ଅଗ୍ରସର ହେଉଛି କାରକେଡ୍। ଧୀରେ ଧୀରେ କାରକେଡ୍ ଆଗକୁ ବଢୁଛି। ପ୍ରଥମେ ଯୋଉଟା ସିକ୍ୟୁରିଟି ପାର୍ଟରେ ରହିଥିଲା ଯେଉଁ ସେ ପରେ ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଗାଡ଼ି ରହିଲା ଏବଂ ତାପରେ ଆପଣ ଦେଖିପାରିବେ ଗୋଟିଏ ପରେ ଗୋଟିଏ ଗାଡ଼ି ଆଗକୁ ଅତିକ୍ରମ କରୁଛି। ଆଗକୁ ଅତିକ୍ରମ କରିସାରିଲା ପରେ ଚକ୍ରତୀର୍ଥ ଯେଉଁ ରାସ୍ତା ରହିଛି ସେ ଚକ୍ରତୀର୍ଥ ରାସ୍ତାରେ ପୁରା ଭିଆଇପି ରୋଡ ପର୍ଯ୍ୟନ୍ତ ଯିବ ଏବଂ ଭିଆଇପି ରୋଡ ପରେ ପରେ ରାଜଭବନ ପରିସର। 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ 200 ଅଫିସର ନିଯୁକ୍ତି ହେଇଛନ୍ତି, ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ ତା ଉପରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଆମେ ମଧ୍ୟ
ଗୋଟିଏ ପରେ ଗୋଟିଏ ଗାଡ଼ି ଛୁଟି ଚାଲିଛି ଏବଂ ସିଧାସଳଖ ରାଜଭବନ ଯିବେ। ରାଜଭବନରେ 4ଟା 55 ମିନିଟରେ ସେ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ ଏବଂ 5ଟାରେ ଶ୍ରୀମନ୍ଦିର ସିଂହଦ୍ୱାରରେ ପହଞ୍ଚିବେ। 5ଟା 3 ମିନିଟ, ମାତ୍ର 3 ମିନିଟର ସ୍ୱାଗତ ସମ୍ବର୍ଦ୍ଧନା ରହିଛି ଏବଂ 5ଟା 3 ମିନିଟରେ 22 ପାହାଚ, ତାପରେ 7 ପାହାଚ ଦେଇ ସିଧାସଳଖ ଗର୍ଭଗୃହକୁ ଯିବେ ରାଷ୍ଟ୍ରପତି ଏବଂ।